ପ୍ରଦୂଷିତ ଡେରାବିଶର ଜୀବନରେଖା, ଅଳିଆ ଆବର୍ଜନାରେ ଭର୍ତ୍ତି ଗୋବରୀ ନଦୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଗୋବରୀ ନଦୀର ଜଳ ଏବେ ବିଷାକ୍ତ ହେବାରେ ଲାଗିଛି। ସହରର ନର୍ଦ୍ଦମା ପାଣି ଓ ଆବର୍ଜନା ନଈ ଜଳକୁ ପ୍ରଦୂଷିତ କରୁଛି। ନଦୀ ମୁହାଣ ସଫେଇ ହେଉନଥିବାରୁ ଦଳରେ ଭର୍ତ୍ତି ହୋଇଛି ଗୋବରୀ ନଦୀ। ଫଳରେ ନଦୀର ପାଣି ଅନୁପଯୋଗୀ ହୋଇଥିବା ବେଳେ ଡେରାବିଶର 16ଟି ପଞ୍ଚାୟତରେ ଜଳ ସମସ୍ୟା ଦେଖାଦେଇଛି।
ଗୋବରୀ ନଈଟା ଏମିତି ଲୋକ କଚରା କରି ରଖିଛନ୍ତି, ସବୁ ଜିନିଷ ଆଣିକି କଚରା ନର୍ଦ୍ଦମା ଫର୍ଦ୍ଦମା ଫୋପାଡ଼ିକି ଲୋକମାନେ ଗାଧେଇ ପାରୁନାହାନ୍ତି ଆଉ ଏମିତି ଅସଫା ରହିଛି। ତାପରେ ଏଇ ଯେଉଁ ଇନଫେକ୍ସନ୍ ହେଇକି ଫଙ୍ଗଲ ଦିହରେ ସବୁ ବାହାରୁଛି, ଲୋକମାନେ ଅସୁବିଧାରେ ପୁରା ପଡ଼ିଛନ୍ତି।
ଅଳିଆ ମଳିଆ ଭଲ ମନ୍ଦ, ଗାଈ ଗୋରୁ ଭଲ ମନ୍ଦ ସବୁ ପକାଇ ଦେଉଛନ୍ତି। ଆଉ ଲୋକ ଯେଉଁ ଜୁଆର ଆଇଲେ ଲୋକ ଗାଧା ପାଧା ଭଲ ମନ୍ଦ ଟିକେ କରୁଛନ୍ତି। ଜୁଆର ଛାଡ଼ିଲା ପରେ ପାଣି ପୁରା ବେକାର ରହୁଛି। ଆଉ ଲୋକ ଇଏ ପାଣି ନେଇକି ବ୍ୟବହାର କରୁଥିଲେ, ପାଣି ପିଆ ପିଇ ଭଲ ମନ୍ଦ, ବାହାଘର ମାଘର ସାଥେ ଭଲ ମନ୍ଦ ସବୁ ହେଉଥିଲା। ଆଉ ଏ ପାଣିରେ କିଛି ହେଇପାରୁନି ନା।
କେନ୍ଦ୍ରାପଡ଼ା ଜିଲ୍ଲାର କେବଳ ଡେରାବିଶ ନୁହେଁ, ପାଟକୁରାର କିଛି ଅଞ୍ଚଳବାସୀ ମଧ୍ୟ ଗୋବରୀ ନଦୀ ଉପରେ ନିର୍ଭର କରୁଥିଲେ। ପାନୀୟ ଜଳଠାରୁ ଆରମ୍ଭ କରି ଚାଷ କାମରେ ଗୋବରୀ ନଦୀ ଜଳକୁ ଲୋକେ ବ୍ୟବହାର କରୁଥିଲେ। ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀଙ୍କ ଜୀବିକା ନିର୍ବାହର ମାଧ୍ୟମ ପାଲଟିଥିଲା ନଦୀ। ହେଲେ ଏବେ ନଦୀ ଶୁଖିଲା ପଡ଼ିଥିବାରୁ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ତେବେ ଆଗକୁ କିପରି ନଦୀରେ ପ୍ରଦୂଷଣ ରୋକାଯାଇପାରିବ, ସେ ଦିଗରେ ଧ୍ୟାନ ଦିଆଯିବ ବୋଲି ଡେରାବିଶ ଅତିରିକ୍ତ ତହସିଲଦାର କହିଛନ୍ତି।
ଆକ୍ଚୁଆଲି ଦେଖିବାକୁ ଗଲେ ଆମର ଗୋବରୀ ପାଣି ଏଠି ସମସ୍ତେ, ଆମର ଏଇ ଅଞ୍ଚଳର ପ୍ରାୟ ସମସ୍ତ ଲୋକ ଏଠି ନିର୍ଭର କରି ଚଳନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଗାଧୋଇବାକୁ ବି ମୋତେ ଡରିଲେଣି। ଏଇ ଯେଉଁ ଛୋଟ କୁନି କୁନି ପିଲା ମୁଁ ଦେଖିଛି, ଆର ବର୍ଷ ପିଲାଙ୍କୁ ସେ ଚର୍ମ ରୋଗ ରହିଲା। ଏଇ ମୁଖ୍ୟ କାରଣ ହେଲା ଏଠି ଯେଉଁ ଆବର୍ଜନା ଗୁଡ଼ିକ ଆଣିକି ଏଇ ନଈରେ ଫିଙ୍ଗୁଛନ୍ତି।
ପାଣି ଟିକେ ମସିଆ ରହୁଛି, ଆଉ କ'ଣ ପାଣି ବାସନା ଟିକେ ହେଉଛି, ଆଉ କ'ଣ। ତାପରେ ଦଳଟା ସେଇ ଜାମ୍ ରହୁଛି ଅଧିକା ତଳ ଦଳ। ଆଉ ଅଡ଼ିଆ ତ ସେ ଟ୍ରାକ୍ଟର ବାଲା ଆଣିକି ଅଡ଼ିଆ ପକାଉଛନ୍ତି, ଆଉ ସେ ନଈକି ପୁରା ଟୋଟାଲ୍ ଜାମ୍ ହେଉଛି ଅଡ଼ିଆରେ। ଆଉ
ପଲ୍ୟୁସନ୍ ଯେହେତୁ ହେଉଛି, ତାପରେ ଲୋକମାନଙ୍କ ଉପରେ କୁପ୍ରଭାବ ପକାଉଛି। ସେଥିପାଇଁ ଆମେ ମଧ୍ୟ ତା ଭିତରେ ଯେତେବେଳେ ଆମେ ଜାଣିଲାଣୁ, ତା ଉପରେ ଆମେ ଆକ୍ସନ୍ ନେବୁ। ଦେଖିବୁ ସେଠି ଡ୍ରାଇଭ୍ ମୋଡ଼୍ରେ କ'ଣ ଆକ୍ଚୁଆଲି କରୁଛନ୍ତି, ନଦୀଟାକୁ, ନଦୀରେ କ'ଣ କରୁଛନ୍ତି। ଡ୍ରାଇଭ୍ ମୋଡ଼୍ରେ ଯାହା ଇଏ କରିବା, ସଚେତନତା ବାର୍ତ୍ତା ଦେବା, ଆକ୍ସନ୍ ବି ଯାହା ନେବା କଥା ନେବା। ଆମେ ଡ୍ରାଇଭ୍ ମୋଡ଼୍ ଦେଖିବୁ, ସେ ହୋଟେଲ ଫୋଟେଲ ଯେଉଁ କରିଛନ୍ତି ହୋଟେଲ, ଆମେ ଆକ୍ସନ୍ ଯାହା ନେଇ ତାଙ୍କୁ ଏଭିକ୍ସନ୍ କରି ସେଠୁ ଟିକେ କ୍ଲିନ୍ କରିବାକୁ ଚେଷ୍ଟା କରିବୁ ସେଟା।
ପ୍ରତିଦିନ କୁଢ଼ କୁଢ଼ ଅଳିଆ ଓ ନାଳ ପାଣି ଆସି ମିଶୁଛି ନଦୀ ଜଳରେ। ଯେପରିକି କିଛି ଅସାଧୁ ବ୍ୟକ୍ତି ଏ ନଦୀକୁ ଏକ ନର୍ଦ୍ଦମା ଭାବି ନେଇଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନ ଅବହେଳା କରିଛି ଏବଂ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଏନେଇ ସ୍ଥାନୀୟ ବାସିନ୍ଦା ନଦୀର ପୁନରୁଦ୍ଧାର ଦାବି କରିଛନ୍ତି। ପାଟକୁରା ଡେରାବିଶରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।